ସିସିଟିଭିରେ ଲୁଟ୍ ଲାଇଭ୍। କେନ୍ଦ୍ରାପଡ଼ା ଚାନ୍ଦୋଳହାଟ ଜନସେବା କେନ୍ଦ୍ରରୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ ତିନି ଦୁର୍ବୃତ୍ତ। ସେପଟେ ମୟୂରଭଞ୍ଜ NH 18 ମଞ୍ଚବନ୍ଧା ଏସ୍ଆର୍ ପେଟ୍ରୋଲ ପମ୍ପରୁ ମାରଣାସ୍ତ୍ର ଦେଖାଇ ଲୁଟ୍। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ଦିଲ୍ଲୀ ପ୍ରଦୂଷଣ ଚିନ୍ତା ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ଲାଗି ଆଜି କେନ୍ଦ୍ର ଡାକିଛି ବୈଠକ। ଏକାଠି ହେବେ ଦିଲ୍ଲୀ, ପଞ୍ଜାବ, ୟୁପି ଏବଂ ହରିୟାଣା ମୁଖ୍ୟ ଶାସନ ସଚିବ। ସନ୍ଧ୍ୟା ସୁଦ୍ଧା ସୁପ୍ରିମକୋର୍ଟକୁ ଦିଆଯିବ ରିପୋର୍ଟ। ଆଜି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଉଦ୍ଘାଟନ। ହରକୁଲେସ୍ ବିମାନରେ ଓହ୍ଲାଇବେ ଯୁଦ୍ଧ ବିମାନ। ଶୋ ଭିତରେ 304 କିଲୋମିଟର ଲମ୍ବା ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତଘଣ୍ଟା ଜବତ। ୟୁଏଇରୁ ଫେରୁଥିବା ବେଳେ ମୁମ୍ବାଇ ଏୟାରପୋର୍ଟରେ ଯାଞ୍ଚ କଲା କଷ୍ଟମ ବିଭାଗ। 5 କୋଟି ଟଙ୍କା ମୂଲ୍ୟର ଦୁଇଟି ହାତଘଣ୍ଟା ଜବତ। ସମ୍ବଲପୁର ଭବାନୀପାଲିରେ ଭୋରୁ ଜାତୀୟ ରାଜପଥ ପାର କଲେ ହାତୀପଲ। ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି ମୋଟର। ସେପଟେ ଦେବଗଡ଼ ତିଲେଇବଣିରେ ହାତୀ କବଳରୁ ଫସଲକୁ ସୁରକ୍ଷା ପାଇଁ ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି ଚାଷୀ। ପଞ୍ଚୁକର ଦ୍ୱିତୀୟ ଦିନ ଶୁକ୍ଳ ଦ୍ୱାଦଶୀ ତିଥିରେ ବାଙ୍କୁଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ନୀତି ଶୃଙ୍ଖଳିତା ପାଇଁ ହୋଇଛି ବ୍ୟବସ୍ଥା। ଆଜିଠୁ ନନ୍ଦନକାନନରେ ପୁଣି ଗଡ଼ିବ ଟୟ ଟ୍ରେନ୍। ତିନିଟି ବଗି ବଦଳରେ ଚାରିଟି ବଗିରେ ଏକାଥରକେ ବସି ବୁଲିବେ 72 ପର୍ଯ୍ୟଟକ। ଦିନ ମଧ୍ୟରେ ପୂର୍ବରୁ ନିର୍ଦ୍ଧାରିତ 13 ରାଉଣ୍ଡ ପରିବର୍ତ୍ତେ 6 ରାଉଣ୍ଡ ବୁଲିବ।